ଆଜ୍ଞା, କେତେବେଳୁ ଆପଣ ରାସ୍ତା ବନ୍ଦ କରିଛନ୍ତି? 4 ଦିନ ହେଲା ଆପଣ ଅନ୍ଧାରରେ ଛୁଆ ପିଲାମାନେ ବଞ୍ଚିଛନ୍ତି।
ଆମେ ମିନିମମ୍ ନେଇକି ଆଜି 4 ଦିନ ହେଇଗଲା। 4 ଦିନରୁ ଆମର ରିକ୍ରୁଟମେଣ୍ଟ କିଏ ଶୁଣି ନାହାନ୍ତି। ଗଭର୍ଣ୍ଣମେଣ୍ଟ ଟିକେ ଆସିଛନ୍ତି, ଖାଲି ଦେଖିକି ନମସ୍କାର, ହଁ ହଁ କରିଦେବା, ଏଇ କାମ କରିଦେବା, ଆପଣଙ୍କର ଘର ନୁକସାନ ହେଇଛି, ଆମେ ଏତିକି ଭରପାଇ କରିବା, ସେତିକି କହିକି ସେମାନେ ପଳେଇଗଲେ ହାତ ଯୋଡ଼ିକି। ତାପରୁ ଆଉ ନା ଦେଖା ନା ଦର୍ଶନ ନା କିଛି। ଆମେ ଅଫିସ ଯାଉଛୁ, ଦୌଡ଼ିକି ଆସୁଛୁ, ବାରମ୍ବାର ଯାଉଛୁ, ବାରମ୍ବାର କହୁଛନ୍ତି ଆଜି ଏଇ ଷ୍ଟାଫ୍ ନାହାନ୍ତି, ଏଇଟା ନାହାନ୍ତି, ଆମେ ସମ୍ବଲପୁରରୁ ଲୋକ ପଠାଉଛୁ, ଆପଣ ଦେଖନ୍ତୁ। ଆମେ ଦେଖୁଛୁ, ଆଉ କ'ଣ? ପାଲ ଗୋଟେ ଗୋଟେ ଦେଇଦେଲେ, ପାଲ ବିଛେଇକି ଆମେ କ'ଣ ଘର ଭିତରେ ରହିବା? ବର୍ଷା କୁଆଡ଼େ ଏ ଯେଉଁ 2 ଦିନ ହେଉଛି, ଯେଉଁ 3 ଦିନ ହେଲା ବର୍ଷା ହେଉଛି, କୁଆଡ଼େ ଯିବା ଆମେ? ଆଉ ଖାଇବା ପାଇଁ ଦେଉନାହାନ୍ତି। ଖାଇବା ପାଇଁ ସେପଟେ ବଣ୍ଟା ହେଉଛି, କିନ୍ତୁ ଏଇ ଏରିଆରେ ଯେତିକି ଲୋକ ଅଛନ୍ତି ହଇରାଣ ହେଉଛନ୍ତି, ତାକୁ ଖାଇବା ପାଇଁ କାହିଁ ଗୋଟେ ଦିନ ପଚାରିକି ଆସିଛନ୍ତି? ସାହି ପଡ଼ିଶା ତାଙ୍କର ଘର ପୁରା ଧ୍ୱସ୍ତ ନଷ୍ଟ ହେଇଯାଇଛି, ପଚାରିବା ପାଇଁ ଆସିଛନ୍ତି? ଆସିନାହାନ୍ତି। ପଚାରିଲେ ତାଙ୍କୁ କେମିତି କଷ୍ଟ ଲାଗୁଛି କଲ।
ଆଜ୍ଞା, 4 ଦିନ ହେଲା ଘର ଭାଙ୍ଗିଲାଣି। ଟୋଟାଲି ଆମେ ଘର ଭିତରେ ପଶୁନୁ, କପଡ଼ା ନତା ସବୁ ଆମର ଘର ଭିତରେ। ଆଜ୍ଞା, ଯାଇକି ମୋ ଉପରେ ଦେବାରେ ପଡ଼ିକି ଟିଣା ଫିଣା ପଡ଼ିକିରି ମୋ ମୁଣ୍ଡ ଫାଟି ଯାଇଛି। ହେଲା, ଆସିଲେ, ଫଟୋ ଫଟୋ ଉଠିଲେ, ସବୁ ଦେଖିଲେ, ଗଲେ। କହିଲେ ଆମେ ତୁମକୁ କାଲି ସବୁ ସଫାସଫି କରିଦେବୁ। କହିଲେ ଖାଇବାକୁ ତୁମକୁ ଖାଦ୍ୟ ଦିଆହେବ, ତୁମର ଘର ଦ୍ୱାର ନାହିଁ, ଖାଦ୍ୟ ଦିଆହେବ। ଗୋଟେ ଦିନ ଖିଚଡ଼ି ଭାତ ଦେଇଛନ୍ତି, ଆଉ 3 ଦିନ ହେଲା ଖାଇନୁ କି କପଡ଼ା ଖଣ୍ଡେ ପିନ୍ଧିବାକୁ ନାହିଁ। କି କାଲି ଯେଉଁ ବର୍ଷା ହେଲା ଆଜ୍ଞା, ମୁଣ୍ଡ ଗେଞ୍ଜିବାକୁ ମୋର ବାଟ ନାହିଁ।
ଏବେ ଦାବି କ'ଣ? ଯେଉଁ ରାସ୍ତା ବନ୍ଦ କରିଛନ୍ତି, ଦାବି କ'ଣ?
ଆମ ସେ ଗଛ କାଟିକି।
हम गाछ काटी सफा करी दियंतु। हमर घर उपरे गछ गिरथी। मेरा लड़की के ऊपर में गिर गया है, मुंडी में दर्द हो गया है। मेडिसिन करने जाने के लिए, डॉक्टर पास जाने के लिए टाइम नहीं मिल रहा है कि अब आएगा ऑफिसर, अब आएगा, हटाएगा घर से गाछ, लेकिन ऑफिसर कोई आ नहीं रहा। मेरा घर धस रहा है, पानी बुनी में हम लोग बाहर निकल रहे हैं। मेरा लड़का जा रहा है ऑफिसर पास, ऑफिसर कह रहा है कि क्वार्टर नंबर दियो। क्वार्टर नंबर बोल रहा है लड़का कि क्वार्टर नंबर नहीं, तो बोल रहा है झोपड़ी लोग कौन झोपड़ी वाला समझो। तो हम इन कहते कब कब समझेंगे हम लोग?
ଯେଉଁ ରାସ୍ତା ଯେଉଁ ବ୍ଲକ୍ କରିଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି? କେବେ ସୁଦ୍ଧା ଆପଣ ରାସ୍ତା କ୍ଲିୟର କରିବେ ନା ଏମିତି ବସିବେ ଆପଣମାନେ?
ଏମିତି ବସିବୁ ଆମେ।
ଏମିତି ଆମେ ବସିବୁ ଯେପର୍ଯ୍ୟନ୍ତ ଆମ ଘର ଉପରୁ ଗଛ ନ ହଟିଛି। କାହିଁକିନା ମୋ ସ୍ୱାମୀଙ୍କର ବି ଗୋଡ଼ ବି ଭାଙ୍ଗି ଯାଇଛି, 4 ଦିନ ହେଲା ସିଏ ବି ରହିପାରୁନାହାନ୍ତି। ଆମେ ପାଲ ଟାଣିକି ରହିଛୁ। ମୋ ସ୍ୱାମୀ 4 ଦିନ ହେଲା ଏତେ ଇଏ ପାଉଛନ୍ତି ନା, ଚାଲି ବି ସେ ପାରୁନାହାନ୍ତି। ଏବେ 2 ଦିନ 3 ଦିନ ହେଲାଣି, ମୁଁ ମେଡ଼ିକାଲରୁ ଡିସଚାର୍ଜ କରିକିରି ଆଣିକିରି ଆସିଛି। ଆମର ଖାଇବାକୁ ବି ନାହିଁ ହେଲା।
କଷ୍ଟରେ ରହିଛୁ।
ମୋ ସ୍ୱାମୀ ଶୋଇଥିଲେ, ଏମିତି ଗଡ଼ି ଗଡ଼ି ଆସିକିରି ପଡ଼ିଲେ ଘରେ, ମାନେ ଯେତେବେଳେ ଗଛ ଡାଳ ପଡ଼ିଲା, ପଡ଼ିକିରି ତାଙ୍କ ଗୋଡ଼ ଆହୁରି ବି ପେନ୍ ହେଉଛି।
ସୁବିଧା କରିସାରିଲେ ଆମେ
କିଛି ନାହିଁ ସାର୍।
ଆମର କିଛି ନାହିଁ, ଆମର ଯେମିତି
ଆମକୁ 4 ଦିନ ଭିତରେ ଆମ ଘର ପୁରା କ୍ଲିନ୍ ଦରକାର। 4 ଦିନ ହେଲାଣି କିଛି ସର୍ଭିସ ହଉନି। ଆଜି ଗୋଟେ ଦିନ ଭିତରେ, 4 ଘଣ୍ଟା ଭିତରେ ସବୁ କର ହେଲା। ସେ ଖାଲି କହୁଛନ୍ତି ସର୍ଭିସ ଆସୁଛନ୍ତି, ଦେଖୁଛନ୍ତି, ପଳଉଛନ୍ତି। ମୋ ମମିଙ୍କ ମୁଣ୍ଡ ଫାଟିଛି, ଆମେ ମେଡିକାଲ ସର୍ଭିସ କିଛି କରିପାରୁନୁ। ଆମର ସବୁ ଭିତରେ ଜିନିଷ ଅଛି। ବିଶ୍ୱାସ ନାହିଁ, ଆପଣ ଘର ବି ଟିକେ ଭିଡ଼ିଓ ବନେଇ ଦିଅନ୍ତୁ, ଆସନ୍ତୁ, ଘର ବି ଦେଖିଦେବେ, ଆସନ୍ତୁ।
ଏ ଯେଉଁ ରାସ୍ତା ଯେଉଁ ଜାମ୍ କରିଛନ୍ତି, କେବେ ଛାଡ଼ିବେ ରାସ୍ତା?
ଆମେ ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିଛି, ଆମେ କ୍ଲିନ୍ କରିବୁନୁ। ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ, ତାପରେ ଯାଇ ଆମକୁ ନ୍ୟାୟ ମିଳିବ, ତାପରେ ଆମେ ଯାଇ କରିବୁ। ଆମକୁ ସବୁ ସର୍ଭିସ ମିଳୁ। ଖାଇବା ସେପଟେ ରନ୍ଧା ହେଉଛି, ଆମ ଏଇ ବସ୍ତି ଯୋଉଠି ଘର ଭାଙ୍ଗିଛି ଆମକୁ ଖାଇବାକୁ ମିଳୁନି। ହେଲା, 700 ଲୋକର ଖାଇବା ହେଉଛି, ଆମେ ଏଇଠି ଚାରି ଘର ଭାଙ୍ଗିଛି, ଆମକୁ ଖାଇବା ମିଳୁନି। ଆମେ କ'ଣ କରିବୁ? ଆମକୁ ନ୍ୟାୟ ଦରକାର। ଆମର ଏବେ 4 ଘଣ୍ଟା ଭିତରେ ଆମର କ୍ଲିନ୍ ଦରକାର।
ହଁ।
ସାର୍, ମୁଁ କହିବା ଚାହୁଁଛି କି ଏଇଟିର MLA Shri Durgacharan ତନ୍ଦିଜୀକୁ ଆମେ କହିବା ଚାହୁଁଛି, ଏଇଟା 4 ଦିନ ହେଲା ଏଇଠି ଲାଇନ୍ ନାହିଁ ଆଉ ଏଇଠି ପାଣି ନାହିଁ। ଏଇଠି ଗଛ ପଡ଼ିକି ମାନେ ଏମିତି ସିଲିଣ୍ଡର ତା ଭିତରେ ଅଛି, ମୁଁ ଯାଇକି ଦେଖିଲି, ସେ କେବେ ବି ଫାଟିପାରେ। ତ ଆମେ ଏଇଟା ମ୍ୟୁନିସିପାଲିଟିକୁ ରିକ୍ୱେଷ୍ଟ କରୁଛୁ କି ଗୋଟେ ରାଉରକେଲାରେ ଏମର୍ଜେନ୍ସି ଟିମ୍ ଗୋଟେ ବାହାର କରନ୍ତୁ କି ଯେମିତି ସେ ଏମର୍ଜେନ୍ସି ଟିମ୍ ଏଇଟା ଏମିତି କିଛି ବି ରାଉରକେଲାରେ ହେଲେ ମାନେ ସେଇଟା ଆଗକୁ ଯାଇକି ଏଇଟା ଗୋଟେ ଦିନରେ ଏଇ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବ। ନାହିଁ ତ ଆଗେ ଦିନରେ ଏଇଟା ତ ଫର୍ଷ୍ଟ ହେଲା ସାର୍, ଆଉ କେଉଁଠି କେଉଁଠି ହେବ। ନୂଆ ବଜାରରେ କାଲି ହେଲା ପ୍ରୋବ୍ଲେମ୍, ଆମେ ନିଜେ ସେଇଠି ଯାଇକି ମାନେ ସବୁ କିଛି କଲୁ। ଆଉ ଆଗକୁ ଏଇ କି ଗୋଟେ ରିକ୍ୱେଷ୍ଟ କି ଟିକେ ସାର୍, ଏଇ ପବ୍ଲିକ ଆପଣଙ୍କୁ ଭୋଟ ଦେଇକି ସାର୍, ଆପଣ ପବ୍ଲିକ ଭୋଟ ଦେଇକି ସାର୍ ଆପଣଙ୍କୁ MLA ବନେଇଛନ୍ତି ସାର୍, ପ୍ଲିଜ୍ ଏଇମାନଙ୍କୁ ଏଇ କଥାଟା ଟିକେ ଶୁଣନ୍ତୁ ସାର୍। ଧନ୍ୟବାଦ।
ଯୋଉଦିନ ଲାଇନ୍ ଯାଇଛି ସେଇ ଦିନରୁ ମାନେ ସରକାରକୁ ଭାବିବା କଥା କି ପାଣି କେମିତି ଆମେ 2 ଘଣ୍ଟା 3 ଘଣ୍ଟା ଦେଇଦେବୁ। ଆମେ ପାଣି ପାଇଁ ବି ଭାରି ଅସୁବିଧା ହେଇଛୁ। ମାନେ ପାଣି ଏଇଠୁ ଯାଇକି ଏତେ ବାଟ 3-4 କିଲୋମିଟର ଯାଇକି ଆମେ ପାଣି ଭରିକି ଆଇବୁ ଗାଡ଼ିରେ ଧରିକି, ଏଇଟା ଆମକୁ ସମ୍ଭବ ଲାଗୁଛି? ସମ୍ଭବ ଲାଗୁନି। କମ୍ ସେ କମ୍ ସରକାରକୁ ତ ଏତିକି କରିବାର ଅଛି କି ଘରେ ଘରେ ଟିକେ ପାଣି ପାଇଁ ପଚାରିଥାନ୍ତେ, ପାଣି ଅସୁବିଧା ଅଛି, ପାଣି ସୁବିଧା କରିଥାନ୍ତେ। ସେ କିଛି ନାହିଁ। ଲାଇନ୍ ଯାଇଛି ମାନେ ପୁରା ଯାଇଛି।
ଆଉ ପାଣି ସୁବିଧା ନାହିଁ, ଖାଇବା ସୁବିଧା ନାହିଁ, କିଛି ନାହିଁ। ହଇରାଣ ହେଉଛନ୍ତି ସବୁ, ଛୁଆ ପିଲା ଧରିକି ଅନ୍ଧାରେ ବସୁଛୁ ଦିନ ରାତି ନେଇକି। ସେଇଟା ବି ଟିକେ ସରକାରକୁ ଭାବିବା କଥା। ଦୁର୍ଗା ତନ୍ତୀ ଆସିଲେ ଯୋଉଦିନ ବାସ୍ ଦେଖିଲେ ପଳେଇଲେ, ଆଉ ତାଙ୍କର କିଛି କାମ ଉଦ୍ଦେଶ୍ୟ କିଛି ଥିବ ନା?